ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକରା ପଞ୍ଚାୟତ ତଲନୁଆ ଗାଁଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାଣିକେରାର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଏହି ଅଞ୍ଚଳଟି ବନ ଜଙ୍ଗଲ ଘେରା, କିନ୍ତୁ ଏଭଳି ଏକ ପରିବେଶ ହେଲେ ମଧ୍ୟ କିଭଳି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ତାହାକୁ ଲକ୍ଷ୍ୟ ରଖି ଏକ ଶିଶୁ ମନ୍ଦିର ପ୍ରତିଷ୍ଠା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ। ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟବକ୍ତା ଶ୍ରୀଯୁକ୍ତ ମୋହନ ପଟେଲ, ସଂକୁଳ ପ୍ରମୁଖ, କେସିଙ୍ଗା ସଂକୁଳ, ସମ୍ମାନିତ ଅତିଥି ଭାବରେ ମଞ୍ଜୁଲତା ଧାରୁଆ, ରଜନୀକାନ୍ତ ମହାଖୁଡ଼, କିଶୋର ଚନ୍ଦ୍ର ତ୍ରିପାଠୀ, ଫଗୁନୁ ପତ୍ର, ଉତ୍ସବ ପ୍ରଧାନ, ସୁରେନ୍ଦ୍ର ଧାରୁଆ, ଗୋକୁଳାନନ୍ଦ ବିଶ୍ୱାଳ, ଅନନ୍ତ ଗୋପାଳ ସାହୁ ଆଦି ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ କୌତୁକ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ଯୋଗେନ୍ଦ୍ର ଧାରୁଆ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।